ମଝି ଚିଲିକାରେ ଅଟକିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 40ରୁ ଅଧିକ ଯାତ୍ରୀ ପ୍ରାୟ ଘଣ୍ଟାଏରୁ ଉର୍ଦ୍ଧ୍ୱ ଚିଲିକା ଜଳରାଶିରେ ଫସି ରହିଲେ। ଅନ୍ୟ ଦୁଇଟି ମତ୍ସ୍ୟଜୀବୀ ଡଙ୍ଗା ଟାଣି ଟାଣି ସେହି ଡଙ୍ଗାକୁ କୂଳକୁ ଆଣିଥିଲେ। ଫଳରେ ସୁରକ୍ଷିତ ଭାବେ କୂଳରେ ପହଞ୍ଚିଥିଲେ ସମସ୍ତ ଯାତ୍ରୀ। ଚିଲିକାରେ ଯାତ୍ରୀବାହୀ ଡଙ୍ଗା କିମ୍ବା ଭସା ପୋଲ ଅଟକି ଯିବା ନୂଆ କଥା ନୁହେଁ। ଜୀବନ ପ୍ରତି ବିପଦ ଥିଲେ ବି ଲୋକ ନିରୁପାୟ। ଗମନାଗମନର ମୁଖ୍ୟ ମାଧ୍ୟମ ଡଙ୍ଗା ଏବଂ ଭସା ପୋଲ ହୋଇଥିବାରୁ ବିଭିନ୍ନ ସମୟରେ ପାଣି କମିଗଲେ କିମ୍ବା ଚ୍ୟାନେଲ ଟ୍ରାକ୍ ମିସ୍ ହେଲେ ଭସା ପୋଲ ଅଟକୁଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗା ମଧ୍ୟ ଅଟକି ଯାଇଥାଏ। ସାତପଡ଼ାରୁ ଜହ୍ନିକୁଦା ଏବଂ ଜହ୍ନିକୁଦାରୁ ସାତପଡ଼ା ଜଳପଥରେ ହିଁ ଲୋକ ଯିବା ଆସିବା କରିଥାନ୍ତି। ପ୍ରାୟ 5 କିଲୋମିଟର ଏହି ଜଳପଥରେ ଗମନାଗମନର ମୁଖ୍ୟ ମାଧ୍ୟମ ହେଉଛି ଡଙ୍ଗା ଏବଂ ଭସାପୋଲ। ତେବେ ଅପରାହ୍ନରେ ଏକ ଯାତ୍ରୀବାହୀ ଡଙ୍ଗା ଜହ୍ନିକୁଦାରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବଂ 20ଟି ବାଇକ୍ ନେଇ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧା ବାଟରେ ଅଟକି ରହିଥିଲା। ପ୍ରାୟ 2 କିଲୋମିଟର ଆସିବା ପରେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ମହେଶା ଗାଁ ନିକଟରେ ପ୍ରାୟ ଘଣ୍ଟାଏରୁ ଅଧିକ ସମୟ ଧରି ଫସି ରହିଥିଲା ଯାତ୍ରୀବାହୀ ଡଙ୍ଗା। ପରେ ଦୁଇଟି ମତ୍ସ୍ୟଜୀବୀ ଡଙ୍ଗା ବାଉଁଶ ଏବଂ ରସି ସାହାଯ୍ୟରେ ବାନ୍ଧି ସେହି ଡଙ୍ଗାକୁ ଭିଡ଼ି ଭିଡ଼ି ସାତପଡ଼ା ଘାଟରେ ପହଞ୍ଚାଇଥିଲେ। ସୂଚନା ଥାଉ କି, ଚିଲିକାରେ ଏକ ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନ ହେବ ଅଞ୍ଚଳବାସୀ ଦାବି କରିଆସୁଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ପୂର୍ବରୁ ଅନେକ ଥର ଏଭଳି ଘଟଣା ଘଟିଛି, ହେଲେ କେହି ଗୁରୁତ୍ୱ ଦେଉନଥିବାରୁ ଚିଲିକାରେ ଯାତ୍ରୀଙ୍କ ଜୀବନ ବାଜିରେ ଲାଗୁଛି। ଦିନେ ନା ଦିନେ ଏକ ବଡ଼ ଧରଣର ଅଘଟଣ ଘଟିବ, ତାହାକୁ ଦେଖିବାକୁ ମିଳିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।